ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜି ବନାଯିବ ଦୋସା। ତ ଦୋସା ପାଇଁ ମୁଁ ଚାରୋଟି ଆଳୁକୁ ସିଝେଇ ସାରିଥିଲି। ଏବେ ମୁଁ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ପିଆଜ ଲାଲ ହେଲା ପରେ ସବୁ ପାଉଡ଼ର ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ରକୁ ଭଲ ସବୁ ଆଡ଼୍ କଲି ଆଉ ସବୁ ଭଲ ଭାବରେ କଷିଦେଲି। ତାପରେ ମୁଁ ଆଡ଼୍ କରିବି ଆଳୁ। ଆଳୁ ଆଉ ମସଲାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମ ଗରମ ଦୋସା।